ନମସ୍କାର, ଆର୍ ନ୍ୟୁଜ୍କୁ ସ୍ୱାଗତ। ମୁଁ ଅନିମା। ଆଜି ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକରେ ଜଣେ ମ୍ୟାଡ଼ାମଙ୍କର କଳଦାନ୍ତ ସର୍ଜିକାଲ ଏକ୍ସଟ୍ରାକ୍ସନ୍ କରାଗଲା। ଚାଲନ୍ତୁ, ତାଙ୍କର ଅନୁଭୂତି ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆର୍ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କର ସଂକ୍ଷେପରେ ପରିଚୟ?
ମୋର ନାଁ ହେଉଛି ଗୀତିପୁଷ୍ପା ପୃଷ୍ଟି। ମୁଁ ଢେଙ୍କାନାଳର ନିବାସୀ, ଟାଉନର ନିବାସୀ। ମୁଁ BSc agriculture ପରେ ବିହାରରେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏଗ୍ରି MBA କରୁଥିଲି। ତ ଏବେ ଲକଡାଉନରେ ମୁଁ ଏବେ ଘରକୁ ଆସିଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କ'ଣ ଅସୁବିଧା ହେଉଥିଲା?
ମୁଁ ଘରକୁ ପଢ଼ା ସାରି ଘରୁ ବିହାରରୁ ଆସିଥିଲି। ତ ମୋର ଯେଉଁ ଜ୍ଞାନ ଦାନ୍ତ ଉଠୁଥିଲା, ତ ଏଇ ଦେଖିପାରୁଥିବେ ଆପଣ, ଏଇଠି ଯେଉଁ ଜ୍ଞାନ ଦାନ୍ତ ଆଉ ମୋଲାର ଟିଥରେ ମୋର ମାନେ ଜ୍ଞାନ ଦାନ୍ତଟି ମୋର ଶୋଇକି ବଢ଼ୁଥିଲା। ତ ସେଥିପାଇଁ ମୋର ଏଇଠି କ୍ୟାଭିଟି ହେଇକି ଖାଦ୍ୟ ଜମା ହେଉଥିଲା, ଯେଉଁଥିପାଇଁ କି ମୋତେ ମଝିରେ ମଝିରେ କମ୍ପ୍ଲେନ୍ ହେଉଥିଲା। ତ ମୁଁ ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଥିଲି।
ଆମେ ଶୁଣିଲୁ ଆଜି ଆପଣଙ୍କର ଏ ଦାନ୍ତଟା ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକରେ ସର୍ଜିକାଲ ଏକ୍ସଟ୍ରାକ୍ସନ୍ କରାଗଲା।
ଆଜ୍ଞା ହଁ, ମୋର ଯେଉଁ କମ୍ପ୍ଲେନ୍ ରହୁଥିଲା, ସେଥିପାଇଁ ମୁଁ ଆଜି ମିଶ୍ର ଡେଣ୍ଟାଲ କ୍ଲିନିକକୁ ଆସିଥିଲି। ତ ମୋର ଏଇଠି ସର୍ଜିକାଲ ଏକ୍ସଟ୍ରାକ୍ସନ୍ ହେଇଛି ମୋର ଏଇ ଜ୍ଞାନ ଦାନ୍ତଟି। ତ ଏହା ପରେ ମୋତେ ବହୁତ ଭଲ ଅନୁଭବ ହେଉଛି। ମୋର ଦାନ୍ତରେ ମୁଁ ବହୁତ ନର୍ଭସ୍ ଥିଲି ମୋର ଦାନ୍ତ ଏକ୍ସଟ୍ରାକ୍ସନ୍ ପୂର୍ବରୁ।
ଆଚ୍ଛା, ଏଥିରେ କ'ଣ ଅନୁଭୂତି ଆପଣଙ୍କର?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ବହୁତ ନର୍ଭସ୍ ଥିଲି, କାରଣ ମୋତେ ଲାଗୁଥିଲା କି ସର୍ଜିକାଲ ଅପରେସନ୍ ଭଳିଆ କିଛି ଏଇ ଜିନିଷ ଥିବ। ତ ମୁଁ ବହୁତ ନର୍ଭସ୍ ଥିଲି ଆଉ ମୁଁ ବହୁତ ମାନେ ଡରି ଯାଇଥିଲି। ବଟ୍ ସାର୍ ମୋତେ ବହୁତ ଉତ୍ସାହ ଦେଲେ, କହିଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଇଏ ହେଉଛି ମାଇନର୍ ଅପରେସନ୍। ତ ମୁଁ ସେଇଥିପାଇଁ ମୋର ଡର ଛଡ଼େଇ ତାପରେ ମୋର ଅପରେସନ୍ ପାଇଁ ଆସିଲି। ତାପରେ ମୋର ଅନୁଭୂତି ଏଇଠି ବହୁତ ଭଲ ରହିଲା, କାରଣ ମୋତେ ସେମିତି କୌଣସି ପ୍ରକାର ପେନ୍ ଫିଲ୍ ହେଲାନି। ତ ଏହାପରେ ମୁଁ ବହୁତ ଭଲ ଅନୁଭବ କରୁଛି।
ଆଚ୍ଛା, ଆପଣ ଡକ୍ଟର ଆର୍ କେ ମିଶ୍ରଙ୍କର ଚିକିତ୍ସା ପଦ୍ଧତିରେ ସନ୍ତୁଷ୍ଟ ତ?
ଆଜ୍ଞା ହଁ, ମୁଁ ଆଗରୁ ଅର୍ଥୋ ବି ସାର୍ଙ୍କ ପାଖରେ କରିଥିଲି। ତ ସାର୍ଙ୍କର ଯେଉଁ ଭଳିଆ ଟ୍ରିଟମେଣ୍ଟ ମେଥଡ଼ ଆଉ ତାଙ୍କର ଯେଉଁ ଟାଇପ୍ର ଟ୍ରିଟମେଣ୍ଟରେ ସେ ଯେଉଁ ଭଳିଆ ପେସେଣ୍ଟକୁ ଟ୍ରିଟ୍ କରନ୍ତି, ତ ଆପଣ ବିଲକୁଲ ବି ଫିଲ୍ କରିବେନି, ପେନ୍ ଅନୁଭବ କରିବେ ନାହିଁ। ତ ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ମୋର ସର୍ଜିକାଲ ଅପରେସନ୍ ପାଇଁ ହିଁ ସାର୍ଙ୍କ ପାଖକୁ ଆସିଥିଲି, କାରଣ ସାର୍ଙ୍କ ପାଖରେ ସେତିକି ଟ୍ରିଟମେଣ୍ଟର ଆପଣ ପଜିଟିଭ୍ ରେଜଲ୍ଟ ପାଇବେ।
ଆଚ୍ଛା, ତାଙ୍କ ବିଷୟରେ ଆପଣ କ'ଣ ମତାମତ ଦେବେ?
ଏତିକି ମତାମତ କହିବି, ସାର୍ଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ହେଇଗଲା ଅଛି। ତ ସାର୍ଙ୍କ ପାଖରେ ଆପଣ ଭଲ ଟ୍ରିଟମେଣ୍ଟ ପାଇପାରିବେ ଅନ୍ୟ ଅପେକ୍ଷା।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଆର୍ମି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ।
Thank you. Thank you.
ଧନ୍ୟବାଦ।
ଧନ୍ୟବାଦ।